Passbook has not been inserted in given time.
Hello, hi friends, good morning, ଶୁଭ ସକାଳ। ତ ସକାଳୁ ସକାଳୁ ବସିଛେ ବର୍ତ୍ତମାନ ପଖାଳ ଖାଇବା ପାଇଁ। ଏ ଦେଖ ପଖାଳ, ଇଏ କାଲିକାର ବିଲାତି ଝୋଳ, ଫୁଲକୋବି ଆଉ ଲୁଣି ମାଛ ପଡ଼ିଥିଲେ। ଆଉ ଆଜି ହେଲା କଦଳୀ ଆଉ କ'ଣ ଏଇଗା ବିମ୍ ନା କ'ଣ, ଆଉ ତା ସହିତ ଆମର ଦୁଇଟା ବିଲେଇ ଛୁଆ। ୟାର ନାଁ ହେଲା ରକେଟ୍ ଆର୍ ଇଏ ହେଲା ମିଷ୍ଟର କାଣୁ। ତାର ଗୋଟେ ଆଖି ନାହିଁନି। ପଖାଳ ଖାଇବେନି, ତଥାପି ଖାଇଲା ବେଳେ ଆସିକି ଜଗିଥାନ୍ତି ପାଖରେ। ଖାଇବେନି, ମୁଁ ଜାଣିଛି ଖାଇବେନି। ଫଟାଫଟ ପଖାଳ ଖାଇକି ଆଜି ଯିବା ଟିକେ ବ୍ୟାଙ୍କ ଆଡ଼େ। ଯେତିକି ବି ସେଭିଂ ଅଛି ସେଇଟାକୁ କାଢ଼ି ଆଣିବା, କାରଣ ଏଇ ଶିବରାତ୍ରି ପରେ ପରେ ହିଁ ଘର କାମ ଆରମ୍ଭ କରିବା। ତ ମା ଯାଇଛି ଗୋରୁ ଗାଈ ଛାଡ଼ିବା ପାଇଁ, ସେ ସିଆଡ଼ୁ ଗାଧେଇ ଆସିଲେ ବାହାରିବା ବ୍ୟାଙ୍କ ଯିବା ପାଇଁ। ତ ମୁଁ ଫଟାଫଟ ସେ ଖାଇଦେଇ ରେଡ଼ି ହେଇକି ରହିଥିବି, ସେ ଯେତେବେଳେ ଆସିବ ଆମେ ଯିବା। କହିଥିଲି ନା ଆଜ୍ଞା ଖାଇବେନି, ମାଛ ମାଂସ ଖାଇବ ନା, ଆମେ ତ ପାଉନି ମାଛ ମାଂସ, ଖାଇବେନି। ସେଇଗା ବି ଦୁଇ ଜଣ ଖାଇପାରିବେ, ସେଇଗା ବି ଛାଡ଼ି ଦେଇ ପଳେଇବେ। ଏଇନା ଆସିଲା ମୋମୋ। ଭାତ ଖାଇଛୁ ନା ନାଇଁ? ହେଁ।
ଖାଇନି, ରହ, ଖାଇ ଆଗେ।
ଏଠି ରହିବ।
ହଜାର ଦେଇଦେ।
ଏଇ ଘରଟା ଇନକମ୍ପ୍ଲିଟ୍ ଅଛି, ତ ଏଇଟା ପାଇଁ ଆମେ ଯାଉଛେ ଆଜି ବ୍ୟାଙ୍କ। ମୋ ମା ଆକାଉଣ୍ଟ ଯେତିକି ସେଭିଂ ଅଛି ସେଇଟା କାଢ଼ି ଆଣିବା ଆଉ ଏଇଟାକୁ କମ୍ପ୍ଲିଟ୍ କରିବା। ଏ ବର୍ଷ ହିଁ କମ୍ପ୍ଲିଟ୍ କରାଯିବ। ଆଉ ଅଳ୍ପ, ଆଉ କେତେ, ଆଉ କେବଳ 3000 ଭିତରେ ଇଟା ଲାଗିବ। 3000 ଇଟା ଅର୍ଡ଼ର ଦିଆହେଇଛି, ସେଇଟା ଆସିଲେ ହିଁ ହେଇଯିବ। ସେଇଟା ଗୋଟେ ରୁମ୍ ଏକ, ଏଇଟା ଗୋଟେ ଦୁଇ, ଏଇଟା ଗୋଟେ ତିନି, ତିନିଟା ରୁମ୍। ଏଇନା ଭାତ ଖାଇତେ ବସିଛି ମୋ ମା। ଆଉ ଏଇ କୁଡ଼ିଗା ମୋ ମା ନାନୀ ଭେଣେଇ ଘରୁ ଆଣିଥିଲା, ଏଇଗା ଉଠେଇଦେଲି। ଏ ଶୁଖୁଥିବ ଏଇଠି 4-5 ଦିନ। ମୋ ମା ଖାଇସାରିଲେ ହିଁ ଯିବା ବ୍ୟାଙ୍କକୁ ବାହାରିବା। ରେଡ଼ି? ସବୁ ଅଛି? ଚ ଯିବା ବର୍ତ୍ତମାନ, ବାହାରିଲେ ଚ। ଏବେ ବସିବୁ ନା? ଏ ଚଲେଇଲା ବେଳେ ବସିପାରିବୁ। ବସ୍। ଚଲେଇଲା ବେଳେ ମୁଁ ବସିପାରିବନି ହବ? ହେଁ।
ହଁ।
ଗାଡ଼ିରେ କ'ଣ ଯିବ, ମୋ ମା ଗାଡ଼ି ଉପରେ ବସିପାରେନି, ସେ ବହୁତ ଡର ଗାଡ଼ିକୁ, ତ ସେଥିପାଇଁ ସାଇକେଲରେ ଯାଉଛି। ଗାଡ଼ିରେ ଡର ନା?
ହଁ, ମୁଁ ଗାଡ଼ିରେ ଡରେ।
ଫଟୋ କରିଥାନ୍ତେ। ତ ଚାଲ, କେତେ ସମୟ ଲାଗୁଛି ସେ ବ୍ୟାଙ୍କ ପହଞ୍ଚିଲା ବେଳକୁ ଆଉ କେତେ ଭିଡ଼ ଅଛି ବ୍ୟାଙ୍କରେ, ସେଠି ଗଲା ପରେ ବି ଜଣାପଡ଼ିବ। 5 କିଲୋମିଟର ଗାଁ ମାଟି ରାସ୍ତା ଅତିକ୍ରମ କରି ସାରିଲା ପରେ ବର୍ତ୍ତମାନ ଆମେ ଧରିଲୁ ଆମର ଏଇ ମେନ୍ ରୋଡ଼। ମେନ୍ ରୋଡ଼ ଧରିଲେ ଏଇ ରୋଡ଼ରୁ ଆହୁରି ଆମକୁ 6-7 କିଲୋମିଟର ଯିବା ପାଇଁ ପଡ଼ିବ, ତାପରେ ଯାଇ ପହଞ୍ଚିବ ଆମ ବ୍ୟାଙ୍କ, ତା ବି ସାଇକେଲରେ। ଆଉ ଯେ ଉପରେ ଏଇ ଖରା, ସକାଳେ ଯେତିକି ସବୁ ପଖାଳ ଖାଇଥିଲି ସେଇଟା ସବୁ ସାଇକେଲ ମାଡ଼ି ମାଡ଼ି ହଜମ ହେଇଯିବ ମୋର। ଏତେ ଦୂରିଆ ଯିବାର ନଥାନ୍ତା ଯଦି ମୋ ମାର ଆଧାର ସିଡ଼ିଂ ହେଇଥାନ୍ତା ଆମ, ତାହେଲେ ଆମର ଏଇ ଗାଁ ପାଖ ଗୁଡ଼ାରେ ହିଁ ଜନସେବା କେନ୍ଦ୍ରରେ କି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ପଇସା ଉଠେଇଥାନ୍ତେ। କିନ୍ତୁ ମୋ ମା ତ ଆଧାର ସିଡ଼ିଂ ହିଁ ନାହିଁ, ତ ସେଥିପାଇଁ ଆମକୁ ଯିବାକୁ ପଡ଼ୁଛି ଏତେ ଦୂରିଆ। ଚାଲ, ଆଉ କ'ଣ କରିବା? ଆଜି ପଇସା ବି ଉଠେଇବା, ତା ସହିତ ଆଧାର ସିଡ଼ିଂ ବି କରିଦେଇ ଆସିବା।
ତ ଗାଇଜ୍, ଫାଇନାଲି ମା ପୁଅ ଆସିକି ପହଞ୍ଚିଗଲେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ। ଆମ କାମ ଯେତେ ଜଲ୍ଦି ସରିବ, ସେତେ ଭଲ ଆମ ପାଇଁ।
Passbook has not been inserted in given time.
ବ୍ୟାଙ୍କରେ ଏତେ ଭିଡ଼ ନଥିଲା ତ ଗଲି, ଫର୍ମ ପୂରଣ କଲି, ସାଙ୍ଗେ ସାଙ୍ଗେ ଦେଇଦେଲା କ୍ୟାସିୟର ପଇସା। ତ ବର୍ତ୍ତମାନ ମୁଁ ପଳେଇ ଆସିଲି ବ୍ୟାଙ୍କରୁ। ବସ୍ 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 ବସ୍। ଭିଡ଼ ଥିଲେ ପଇସା ଉଠେଇ ହେବନି ଜମା। ଭିଡ଼ ଫାଙ୍କା ଥିଲା ତ ଆଜି ଭିଡ଼ ନଥିଲା, ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଚାଲ, ଘରେ ଯାଇକି କଥାବାର୍ତ୍ତା ହେବ। ଏଇଠି ଆମ ମେଳା ହେବ ଶିବରାତ୍ରି ଦିନ, ଜାଗର ମେଳା, ଯାତ୍ରା ବି ପଡ଼ିବ। ଆଜି ହେଲା 11 ତାରିଖ, ଆଉ 4ଟା ଦିନ ପରେ ସେ ମେଳା ପଡ଼ିବ, ଯାତ୍ରା ହେବ। ଏଇଟା ସବୁ ପିଲାମାନଙ୍କ ଖେଳନା, ସାଇଡ଼୍ରେ ହିଣ୍ଡର ପଶୁଛି। ବିରାଟ ବଡ଼ ମେଳା ବସିବ, 15 ତାରିଖରେ ବସିବ, ଯାଇକି ଆମର ହୋଲିରେ ଯାଇ ସରିବ। 14-15 ଦିନ ମେଳା ହେବ ଏଠି। ଆଉ ଏଇଟା ହେଉଛି ଆମ ମେନ୍ ଗେଟ୍, ଶ୍ରୀ ବୁଦ୍ଧେଶ୍ୱର ମହାଦେବ ଦେବସୋଡ଼। ଆସିବା 15 ତାରିଖ ଦିନ ଜାଗର ମେଳା ଦେଖିବା ପାଇଁ, ବୁଲିବା। ଆଉ କେତେ ଭିଡ଼ ହେଉଛନ୍। ପଇସା ତ ଉଠେଇ ଆଣିଛି, ଯାହା ମେଳାରେ ବୁଲିବା, ଖାଇବା।
2 hours later.
ଥକିଗଲା?
ହଁ।
ଗୋଡ଼ ବଥା ହେଇଗଲା। ପାଣି ଟିକେ ଦେ। ରାମ ଆଜ୍ଞା ପକେଇଦେଲେ ଯେ ଏଇଠି। ଏଇ ଦେଖ ପଇସା, 30,000। ପଇସା ବି ଗଣିନି ସେ ବ୍ୟାଙ୍କ ଭିତରେ କେତେ ଅଛି। 30,000 ତ ୱିଡ୍ର ମାରା ହେଲା, ତାର କେତେ ଦେଇଛି ମେସିନ୍ରେ ଗଣିକି ସେ କ୍ୟାସିୟର ଜାଣିଛି। କଥାରେ ଅଛି ପରା, ପଇସା ନବ ପାଣି ପିଇବ ଛାଣି, ପଇସା ନବ ଗଣି। କିନ୍ତୁ ପଇସା ବି ଗଣା ହେଇନି କି ଏଇ ପାଣି ବି ଛାଣା ହେଇନି। ପାଣି ଟିକେ ପିଇଦିଏ, ତାପରେ ପଇସା ଗଣିବା। ନେ ଉଠୁ ଉଠୁ।
ହଁ।
ନେ ପଇସା ଗଣ। ନା ନା, ଗଣ, ଗୋଟେ ଗଣ, କେତେ ଅଛି ଗଣ। ଖୋଲନି, ଏମିତି ତ ଗଣିବୁ। ଏଇଟା ସେଟା କ'ଣ ମୁଁ ଏଇଗା ଗଣୁଛି। କେତେ ହେଲା? ହେଁ, ହେଲା କଣ? ହେଁ?
ମୋର ଭୁଲ ହେଇଗଲା ହିସାବ।
କେତେ ହିସାବ କରିଥିଲେ?
10 ନା 20 ହିସାବ କରିଦେଲି।
ସେ ବ୍ୟାଙ୍କ ଭିତରେ ବି ହିସାବ କଲେନି। ମୋର ମା ତ ଯେମିତି ପଇସା ଦେଲେ ତାକୁ ଧରିଲା, ଏମିତି ଏଇ କାନିଟାରେ ଏମିତି ନୁଚଉଥିଲା, ଏମିତି ନୁଚେଇକି ଆଣିଲା।
ଏତେ ପଇସା ଦେଖିନି ନା, ସବୁ ସେଭିଂ ତ ଆଣିଲେ, ସବୁ ସେଭିଂ ତ ଉଠେଇ ଆଣିଲେ। ଦେଖିବା ଏଇ ଘରଟା ଏ ବର୍ଷ ହେଇପାରୁଛି କି ନାହିଁ, ଚେଷ୍ଟା କରିବା। ପ୍ରାୟ ସବୁ ଗୋଟେ ଗୋଟେ ବାଣ୍ଡଲ 10,000 ଥିବ ନା? 1, 2, 3, 4, 5, 6, 7, 8, 9, 10, 11, 13, 14, 15, 16, 17, 18, 19, 20, 21, 22, 23, 25, 24, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 50, 51, 52, 53, 54, 56, 57, 58, 59, 60, 61, 62, 63, 64, 65, 66, 67, 68, 69, 70, 71, 72, 73, 74, 75, 76, 77, 78, 80, 81, 82, 93, 94, 95, 96, 87, 88, 89, 90, 91, 92, 93, 94, 95, 96, 87, 88, 89, 90, 91, 92, 93, 94, 95, 96, 97, 98, 89, 100, 100, 100ଟା, 100 ଟଙ୍କା।
ଏଠିକି ଆସ, ଏଠିକି, ଏଇଠି ଆୟ। ତାଙ୍କର ବି ନେବେ ଯେ ଏ ବାରମ୍ବାର ଗାଡ଼ି ଷ୍ଟାର୍ଟ କରିବ ନା।
ସେଇଠି ଦେଲି, ୟାଙ୍କର ବାହାରିଲେନି। ସେ ଛୁଆ ସେଠି ଠିଆ ହେଇ ରହିଲା, ସେ ଛୁଆଟା ଠିଆ ରହିଲା, ସେ ଛୁଆଟା ଠିଆ ହେଇ ରହିଲା, ଆଇଲାନି, ଗଲାନି ସେଠିକି। ଫେର ସେଠି ଦେଲି, ତା ପାଖକୁ ଦେଲି, ତୁମର ବି ଗଲା, ସେଠି ଗଲନି। ତୁମକୁ ଏଠି ଦେଲି, ସେ ଛୁଆ ସେଠି ହେଇକି ଆସୁନି।
ତୋର ବାପାକୁ ଡାକ, ଏଇଠି ନବ, ସେ ଗାଡ଼ି ବାଲା ଆଉ ଯିବନି।
ଯେତେ ଷ୍ଟାର୍ଟ ମାରିବ ନା, ଚାଲିବାଟା କମ୍ ତେଲ ପଡ଼ିବ, ଷ୍ଟାର୍ଟ ମାରିଲେ ବେଶୀ ତେଲ ପଡ଼ିବ।
ଷ୍ଟାର୍ଟ ବେଳେ ତ ବେଶୀ ତେଲ ଖାଏ।
ଏତେ ପାଖରେ ପାଖରେ ଆମକୁ କମ୍ ଖର୍ଚ୍ଚ ହେଇକି ଯିବ ନା।
ଆଉ ଏଇଟା ତୁମର ସେଲ୍ଫ ନାହିଁ ନା?
ନା।
ତା କିକ୍ ମାରିଲେ ଯେ।
ହଁ, ଥରେ ମଝିରେ ମୋର ଆଠ ବତା ବାହାରିଥିଲା, ଆଉ କିକ୍ ମାରି ପାରିଲିନି ସେଇ ଡାହାଣ ଗୋଡ଼ଟା। କେତେ ମାନେ ଦିନଟାରେ 200 300 ଥର ମାନେ କିକ୍ ମାରିବ। ଲଙ୍କା ଦେବି ତ?
ଦିଅ।
ଗୋଟେ ଅଳ୍ପ ଦେବ।
ପଇସା ଦେବ କି? ରଖ ଉପରେ। ପଇସା ଧରିକି କେମିତି ନେବ? ଆଉ ପକେଇଲ।
ଦିଅ ଆମକୁ ଗୋଟେ ଏଇଠି ଦେ। କେତେଟା ଗାଁ ଘୁରୁଛୁ ଦିନରେ?
ଆଜି ବେଶୀ ଗାଁ ଅଛି।
ଆଜି ନାଇଁ?
ଆଜକା ବାର।
କେଇଠି?
ମାରିଠୁ ଷ୍ଟାର୍ଟ।
ଆଚ୍ଛା, ଆମେ ତ ବାଛିରପାଡ଼ ବ୍ୟାଙ୍କ ଯାଇଥିଲେ, ଆସିଲା ବେଳେ ବାଛିରପାଡ଼ ଦେଖିଥିଲି, ତୁମେ କ୍ରସ୍ କରି ଆସିଲେ।
ହଁ, ବାଛିରପାଳ ପଳେଇ ଆସିଲି। କେଠି ବାଛିରପାଳ ଆଜି ପୁରା ଘୁରିନି। ଆଉ ମଝି ଗଳିଟାରେ ପଳେଇ ଆସିଲି, ବେଣାପାଟିଆରୁ ସେ ମଝି ଗଳି ଦେଇକି ପଳେଇ ଆସିଲି ବାହାରିକି। ରବିବାର ଦିନ ପୁରା ବାଛିରପାଳଟା ପୁରା ଗାଁଟା। ମୂଷାମାରି, ରାମଚନ୍ଦ୍ରପୁର, ଦେବସୁଳ, ଶସା, ବାରୁଡ଼ି, ଡେଙ୍ଗାଆମ୍ବ, ତାପରେ ହେଉଛି ଡାଇସାହି, ବେନାପାଟିଆ, ବାଛିରିପାଳ, ମୋହନପୁର, କବିଡ଼ିଅ, ବୁଗୁଡ଼ାବତା।
ଆଉ ଭାବୁତା ତାହେଲେ ଏମିତି ସମସ୍ତେ ଆଉ ସମସ୍ତେ ତାଙ୍କ ଦୁଆରେ ଦୁଆରେ ହିଁ ନେବେ, ତୁମକୁ ଗାଡ଼ି ବନ୍ଦ କରତେ ହବ, ଷ୍ଟାର୍ଟ କରତେ ହବ।
ଜିଆପାଳ ପରେ ଖୁରୁଟିଆ।
ଆଜି ମୋ ମାର ଆକାଉଣ୍ଟ ସଫା ହେଲା, ସେଇ ଖୁସିରେ ଆଜି ଦହିବରା ହେଲା। ସେ ତାକୁ କଷ୍ଟ କରେଇଦେଲି ଦହିବରାକୁ। ସେ ଗାଡ଼ି ବିଚାରା ଷ୍ଟାର୍ଟ କରିପାରୁନି। ଆମେ ଆଉ ସେ ପାଖରେ ଛିଡ଼ା ହେଇଥିଲା, ଆମେ ତା ପାଖକୁ ନ ଗଇ ଆମ ଦୁଆର ମୁହଁରେ ଆମେ ଛିଡ଼ା ହେଇଛି। କେମିତି ଲାଗୁଛି? ହୁଁ।
ଖଟା।
ଖଟା, ଦହି ପାଣି ବହୁତ ଖଟା।
ଝୋଳ ନେଇଯା।
ଖାଇପାରିବନି?
ନା।
କେନେ?
ଝୋଳ ଖାଇପାରିବି, ଝାଳ ନାଗିଗଲା।
ପାଟିକା ହେଇଛି।
ଟିକେ ହେଇଛି।
ଖରାରେ ଟିକେ ଶାନ୍ତି ଲାଗିଲା ଦହି ପାଣି ପିଇଲାକୁ। କାଲକୁଲେଟ୍ କରିବା ଟିକେ, ଦହିବରା ଦିନକୁ କେତେ ଇନକମ୍ କରୁଛି। ଆମର ଏଇଠି ତ ଚାରିଟା ଦୁନା କିଣିଲେ, ସେ ଛଅ ସାତଟା ଗାଁ ବୁଲୁଥିବ। ଯଦି ପ୍ରତ୍ୟେକ ଗାଁରେ 50ଟା ଦୁନା କିଣିଲେ କେତେ ହେବ? ମୋବାଇଲଟା ଦେ। 50 ଇଣ୍ଟୁ 10, 500, 500 ଇଣ୍ଟୁ 10, 5000 ଟଙ୍କା। ଦହିବାଲା ଦିନକୁ ଇନକମ୍ 5000 ଟଙ୍କା। ଆମେ ବି ଇନ୍ ଫ୍ୟୁଚରରେ ଏଇ ବିଜନେସଟାକୁ କରିବା ବୋଲି ଭାବୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଟା ଶେଷ କରିବା। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।